ପରିବାର ପ୍ରତିପୋଷଣ ପାଇଁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିଲା ପୁଅ, ଆଉ ଏବେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ମରଣ ସହ ସଂଘର୍ଷ କରୁଛି। ପୁଅକୁ ଭଲ କରିବାକୁ ଘର ଘର ବୁଲି ସାହାଯ୍ୟର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ବାପା ମା'।
ପରିବାର ପୋଷଣ ପାଇଁ ଦାଦନ ଖଟିବାକୁ ଯାଇଥିଲା ପୁଅ ଏବେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଏ ହେଉଛନ୍ତି ଜଳେଶ୍ୱର ବରହମପୁର ପାଟଣା ଗାଁର ଗୌତମ ବେହେରା। ବାପା ରମାକାନ୍ତ ବେହେରା ମୂଲ ଏବଂ ରିକ୍ସା ଟାଣି ପରିବାର ପାଞ୍ଚ ପ୍ରାଣୀ କଷ୍ଟରେ ଚଳନ୍ତି। ପରିବାର ଦୁଃଖ ଦେଖି ଘରର ବଡ଼ ପୁଅ ଗୌତମ ବେହେରା 10 ବର୍ଷ ତଳେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିଲେ। ବମ୍ବେରେ ଏକ ହୋଟେଲରେ କାମ କରୁଥିଲେ। ଗତ ମାସରେ ହଠାତ୍ ଦେହ ଖରାପ ହେବାରୁ ବମ୍ବେର ସେଭେନ୍ ହିଲ୍ସ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଯାଇଥିଲେ। ଡାକ୍ତର ସେଠାରେ ପରୀକ୍ଷା କରିବା ପରେ ଜାଣିବାକୁ ପାଇଥିଲେ ଯେ ସେ କିଡ଼ନୀ ରୋଗରେ ଆକ୍ରାନ୍ତ। ଏହା ତାଙ୍କର ପଞ୍ଚମ ଷ୍ଟେଜ୍। ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ଭଲ କରିବାକୁ ହେଲେ ଲକ୍ଷାଧିକ ଟଙ୍କା ଆବଶ୍ୟକ।
ମୁଁ ପ୍ରତିପୋଷଣ କରେ, ମୁଁ ରିକ୍ସା ଚଲାଏ, ଯାହା ବି ଇନକମ୍ କରେ, ହଁ, ସେଥିରେ ମୋର ପ୍ରତିପୋଷଣ ହୁଏ। ତେଣୁ ଡାକ୍ତର କହିଛି ତାର ଦୁଇଟା ଯେଉଁ କିଡ଼ନୀ ନଷ୍ଟ ହୋଇଯାଇଛି, ତାକୁ ଭଲ କରିବା ପାଇଁ ହେଲେ ବହୁତ ଟଙ୍କା ଖର୍ଚ୍ଚ ଅଛି। ତେଣୁ ମୋର ତ ଆର୍ଥିକ ସହାୟତା ନାହିଁ। ତେଣୁ ମୁଁ କିଛି ସରକାରଙ୍କୁ ନିବେଦନ କରୁଛି, ମୋତେ ଆର୍ଥିକ ସାହାଯ୍ୟ କରନ୍ତୁ।
ସମସ୍ୟା, ମୋର ବଡ଼ ପୁଅ ଗୌତମ ବେହେରା ବମ୍ବେର ହୋଟେଲ ଲାଇନରେ କାମ କରୁଥାଏ। ତାର ଦୁଇଟା କିଡ଼ନୀ ନଷ୍ଟ ହେଇଛି। ମୋ ପାଖରେ ଏତେ ପଇସା କାହିଁ? ସରକାରକୁ ନିବେଦନ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ, ମୋ ପୁଅକୁ ମୁଁ ଭଲ କରିବି।
ପୁଅର ଜୀବନ ବଞ୍ଚାଇବା ପାଇଁ ବାପା ମା ଘରକୁ ଘର ବୁଲି ସାହାଯ୍ୟ ମାଗୁଛନ୍ତି। ମା ସୁଭଦ୍ରା ପୁଅକୁ ନିଜର ଏକ କିଡନୀ ଦେବାକୁ ପ୍ରସ୍ତୁତ ଥିଲେ ବି ଅର୍ଥ ସାଜିଛି ବାଧକ। ମା ସୁଭଦ୍ରା ପୁଅକୁ ଓଡ଼ିଶା ଆଣିବା ସହିତ ସାହାଯ୍ୟର ହାତ ବଢ଼ାଇବାକୁ ସରକାରଙ୍କୁ ହାତ ଯୋଡ଼ି ନିବେଦନ କରିଛନ୍ତି।
ପରିବାର ପ୍ରତିପୋଷଣ ପାଇଁ ସେ ଦାଦନ ଖଟିବା ପାଇଁ ଯାଇଥିଲା ବାହାରକୁ, ଆଜି 10-12 ବର୍ଷ ହେଲା। ତେଣୁ ଏବେ ତାର ହଠାତ୍ ପେଟ ବଥା, ବାନ୍ତି ହେଲାରୁ ତାକୁ ମେଡ଼ିକାଲ ଚେକଅପ୍ କରାଗଲା। ସେ ଚେକଅପ୍ କରାଗଲାରୁ ତାର ଦୁଇଟା କିଡ଼ନୀ ଏବେ ଫେଲିୟର ହେଇଯାଇଛି। ଆମକୁ କିଛି ସାହାଯ୍ୟ, ତାଙ୍କୁ ସାହାଯ୍ୟ କଲେ ସିଏ ତାଙ୍କର ପରିବାର, ତାଙ୍କ ପିଲାଟା ମାନେ ସୁସ୍ଥ ହେଇ ଘରକୁ ଫେରିବ।
ଯଦି କୌଣସି ସହୃଦୟ ବ୍ୟକ୍ତି ଗୌତମଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ସହାୟତାର ହାତ ବଢ଼ାଇ ପାରିବେ। ସହାୟତା ବଢ଼ାଇବା ପାଇଁ ଠିକଣା ହେଲା ମୃଦୁଲ ଗୌତମ ବେହେରା, account number 30206121418, Greater Bank, IFSC code GBCB0000007, mobile number 8976845458। ଅନ୍ୟ ଏକ ନମ୍ବର ହେଉଛି 9137558681। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।